ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଗୋଟେ ସୁଇଟ୍ ଡିଶ୍ ବନେଇବା। ସେଇଟା ହେଉଛି ଷ୍ଟିମ୍ ସନ୍ଦେଶ। ଘରେ ଆମେ ବହୁତ କମ୍ ସମୟରେ ଏଇଟାକୁ ପ୍ରିପେୟାର କରିପାରିବା। ତାହେଲେ ଚାଲନ୍ତୁ। ମୁଁ ପ୍ରଥମେ 1.5 ଲିଟର କ୍ଷୀର ନେଇଛି, ପ୍ୟାକେଟ୍ କ୍ଷୀର। ଏଇଟା ଆପଣ ଗାଈ କ୍ଷୀର ନେଇପାରିବେ, କିନ୍ତୁ ଫୁଲ୍ କ୍ରିମ୍ କ୍ଷୀର ହେଲେ ଭଲ, କାହିଁକି ନା ଚିକଣ ଅଂଶ ରହିଲେ ଷ୍ଟିମ୍ ସନ୍ଦେଶଟା ବହୁତ ଭଲ ଲାଗିବ। ଚାଲନ୍ତୁ, ଆମେ କ୍ଷୀର ପ୍ରଥମେ ଗରମ କରିନେବା। କ୍ଷୀର ଆମେ ଗରମ କରିବା ଭିତରେ ଆମେ ଲେମ୍ବୁ, ଆମେ 3ଟା ଲେମ୍ବୁ ନେବା ଆଉ ତାକୁ ରସ ବାହାର କରିନେବା। ଆମର ଯେତିକି ରସ ବାହାରିଥିବ, ଆମେ ସେତିକି ପାଣି ତା ଦେହରେ ଆଡ଼୍ କରିବା ଏବଂ ସେଇଥିରେ ଆମେ ଛେନା ଛିଣ୍ଡେଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ସେତିକି ମିଶାଇ ଦେଇଛି। ଦେଖନ୍ତୁ, ଏପଟେ କ୍ଷୀର ଫୁଟିବା ଆରମ୍ଭ ହେଲାଣି। ଯେତେବେଳେ କ୍ଷୀର ଫୁଟିବା ଆରମ୍ଭ ହେବ, ଆମେ ତାକୁ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ତା ଦେହରେ ଆମେ ଲେମ୍ବୁ ରସକୁ ଆଡ଼୍ କରିବା। ଆମେ ଏକାଥରେ ସେ ଲେମ୍ବୁ ଆଉ ପାଣି ମିଶ୍ରିତ ରସକୁ ଆମେ ଏକାଥରେ ଆଡ଼୍ କରିବାନି, ଅଳ୍ପ ଅଳ୍ପ କରି ତାକୁ ଆଡ଼୍ କରିବା ଆଉ ତାକୁ ଗୋଳେଇବା, ଯେମିତି କ୍ଷୀର ଆଉ କ୍ଷୀରଟା ଛିଡ଼ି ଯାଇକି ଯେମିତି ପାଣି ଆଉ ଛେନାଟା ପୁରା ଅଲଗା ହେଇଯିବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ତାକୁ ଗୋଳଉଛି। ଯେତିକି ଆବଶ୍ୟକ ଆମେ ସେତିକି ହିଁ ଲେମ୍ବୁ ପାଣି ତା ଦେହରେ ଦେବା। ଦେଖନ୍ତୁ, ଟିକେ ଟିକେ ଛିଡ଼ିବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ପାଣି ଆଉ ଛେନା ଅଲଗା ହେଇଗଲାଣି। ଆମେ ତାକୁ ଏତିକି ହିଁ ଲାଷ୍ଟରେ ଦେବା, ଆଉ ଆମେ ଦେବାନି ଲେମ୍ବୁ ପାଣି। ଦେଖନ୍ତୁ, ବର୍ତ୍ତମାନ ଆମର ଛିଡ଼ିଗଲାଣି। ଆମେ ତାକୁ ଗୋଟେ ଜାଲିରେ ତା ଉପରେ ଗୋଟେ ସଫା ପରିଷ୍କାର କପଡ଼ା ରଖିକି ଆମେ ସେ ଛେନାକୁ ଛାଣିଦେବା। ଛାଣି ଦେଇକି ଆମେ ତାକୁ ଗୋଟେ ପାତ୍ରରେ ଭଲ ଭଲ ପାଣି ନେଇକି ଆମେ ସେ ଛେନାଟାକୁ ଟିକେ ଧୋଇଦେବା ତା ଦେହରେ, କାରଣ ତା'ର ଯେଉଁ ଲେମ୍ବୁରେ ଆମେ ଛିଡ଼େଇଛେ, ସେ ଲେମ୍ବୁର ଫ୍ଲେଭରଟା ତା ଦେହରୁ ପଳେଇବ। ଲେମ୍ବୁର ସ୍ମେଲ୍ ରହିଲେ ଆମର ସନ୍ଦେଶଟା ଭଲ ଲାଗିବନି। ତେଣୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପାତ୍ରରେ ପାଣି ନେଇଯାଇଛି ଏବଂ ତା ଦେହରେ ସେ ଛେନାକୁ ଟିକେ ଚକଟି ଚକଟି ତାକୁ ଟିକେ ଧୋଇ ଦେଇଛି। ଇଏ ଥରେ ଧୋଇ ସାରିଲା ପରେ ଆମେ ଆଉ ଗୋଟେ ପାତ୍ରରେ ଆଉ ଟିକେ ପାଣି ନେବା, ଆଉ ଟିକେ ପରିଷ୍କାର ପାଣି ନେବା ଏବଂ ତାକୁ ଆମେ ଆଉ ଥରେ ସେଥିରେ ଏଇ ଛେନାକୁ ବୁଡ଼େଇକି ଧୋଇଦେବା। ଦେଖନ୍ତୁ, ମୁଁ ଆଉ ଥରେ ପାଣି, ସଫା ପାଣି ଦେଇକି ତାକୁ ଆଉ ଥରେ ଧୋଇ ଦେଉଛି। ତାପରେ ଆମେ ସେ ପାଣିକି ଫୋପାଡ଼ି ତା ଦେହରେ ଆମେ ଛେନାଟାକୁ ଚିପୁଡ଼ି ଦେବା ଏବଂ ଚିପୁଡ଼ି ସାରିଲା ପରେ ଆମେ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଆମେ ଯେଉଁ ଛେନା ଛିଣ୍ଡେଇଥିଲେ, ଯେଉଁ ପାଣିଟା, ଆମେ ତାକୁ ଫୋପାଡ଼ିବାନି। ଆମେ ତାକୁ ଅଟା ଚକଟାରେ ବ୍ୟବହାର କରିପାରିବା, କଡ଼ିରେ ବ୍ୟବହାର କରିପାରିବା। ଏମିତି ଆମେ ତାକୁ ସେଇଟା ବହୁ ଭଲ ଭାବରେ ବ୍ୟବହାର କରିପାରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଛେନାକୁ ନେଇଯାଇଛି। ଛେନା ଥଣ୍ଡା ହେଇଯାଇଛି। ତାକୁ ମୁଁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରି ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବି। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡରରେ ତାକୁ ପକାଇ ତାକୁ ଗୋଟେ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେମିତି ସେଇଟା ମିଶିଯିବ ଆଉ ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ। ଦେଖନ୍ତୁ, ଏଇଟା ଟିକେ ବର୍ତ୍ତମାନ ସ୍ମୁଥ୍ ପେଷ୍ଟ ହେଇଗଲାଣି। ଟିକେ ଏଇଟା ଟିକେ ଟାଇଟ୍ ଅଛି ଏଇଟା ଟିକେ। ଦେଖନ୍ତୁ, ମୁଁ ବର୍ତ୍ତମାନ 1/3 କପ୍ କ୍ଷୀର ନେଇଛି। ତା ଦେହରେ ଅଳ୍ପ ଅଳ୍ପ କରିକି ମୁଁ ତା ଦେହରେ ଆଡ଼୍ କରିବି, କାରଣ ଏକାଥରେ ଦେଲେ ସେଇଟା ବେଶୀ ପତଳା ହେଇଯାଇପାରେ। ମୁଁ ବର୍ତ୍ତମାନ 2ରୁ 3 ଚାମଚ ଚିନି ଆଡ଼୍ କରିଛି ୟା ଦେହରେ। ଆପଣ ସେଥିରେ ଆପଣଙ୍କ ନିଜ ଟେଷ୍ଟ ଅନୁଯାୟୀ ଆପଣ ତା ଦେହରେ ଚିନି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଏଇଟା ଆପଣ ଦେଖିବେ ତା ଦେହରେ କେତେ କ୍ଷୀର ଆବଶ୍ୟକ ହେଉଛି ତା ଦେହରେ ସେ। ତାପରେ ମୁଁ ତା ଦେହରେ 4ରୁ 5ଟି ଗୁଜୁରାତିକୁ ଗୁଣ୍ଡ କରିକି ତା ଦେହରେ ଆଡ଼୍ କରିଦେଇଛି, କାରଣ ତାର ପକାଇଲେ ତାକୁ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତାପରେ ତାକୁ ମୁଁ ଆଉ ଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ କେମିତି ପେଷ୍ଟ ହେଇଯାଇଛି। ତାପରେ ଆମେ ତାକୁ ଗୋଟେ କଣ୍ଟେନରରେ ତାକୁ ଆମେ ଗ୍ରୀସ୍ କରିଦେବା। ଗ୍ରୀସ୍ କରିଦେଇକି ତା ଦେହରେ ଆମେ ଏଇ ପେଷ୍ଟଟିକୁ ଢାଳିଦେବା। ଆଉ ସେ ସନ୍ଦେଶର ତା'ର ଉଚ୍ଚାଟା ଟିକେ ମାନେ ଟିକେ ମୋଟା ହେବା ଦରକାର। ହେଲେ ଏତେ ବେଶୀ ପତଳା କଲେ ଭଲ ଲାଗିବନି। ଆଉ ସେଇଟା ଟିକେ ମାନେ ଉଚ୍ଚା ହେଲେ ଆପଣ ଭଲ ଦେଖାଯିବ ବି। ଦେଖନ୍ତୁ, ମୁଁ ତାକୁ ଗ୍ରୀସ୍ କରିଦେଇଛି। ବର୍ତ୍ତମାନ ତାକୁ ପେଷ୍ଟଟିକୁ ତା ଦେହରେ ମୁଁ ଢାଳି ଦେଉଛି ଆଉ ତାକୁ ଟିକେ ଟ୍ୟାପ୍ କରିଦେଉଛି, ତା'ର ଏୟାର ବବୁଲ୍ ଯାହା ଥିବ ବାହାରିଯିବ। ତାପରେ ମୁଁ କିଛି କେଶର ନେଇକି ତା ଉପରେ ଟିକେ ପକାଇ ଦେଇଛି। ଆଉ ଆପଣ ଭଲ କେଶର ଦେଖିକି ଆପଣ ତା ଦେହରେ ଆଡ଼୍ କରିବେ, କାରଣ ବର୍ତ୍ତମାନ ବହୁତ ଡୁପ୍ଲିକେଟ୍ ଜିନିଷ ଆସୁଛି କେଶର। ତେଣୁକରି ଆପଣ ନିଜେ ଦେଖିକି ସେଇଟା ଆଣିକି ଆଡ଼୍ କରିବେ କେଶରଟି। ଦେଖନ୍ତୁ, ମୁଁ ବର୍ତ୍ତମାନ କେଶର ଆଡ଼୍ କରିଛି, କାରଣ ୟା ଦେହରେ କଲର୍ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ମୁଁ ଗୋଟେ ପାତ୍ରରେ ଗରମ ପାଣି ବସେଇ ଦେଇଛି ଗ୍ୟାସ୍ରେ। ମୁଁ ତା ଦେହରେ ଗୋଟେ ଷ୍ଟାଣ୍ଡ ରଖିଦେଇକି ତା ଉପରେ ଏଇଟାକୁ ମୁଁ କ'ଣ କରିଛି ନା, ଯେହେତୁ ମୁଁ ତା'ର ଢାଙ୍କେଣା ଦେବି, ମୁଁ ତା ଦେହରେ ଆଲୁମିନିୟମ ଫଏଲ୍ ଟିକେ ରଖିଦେଇଛି, କାରଣ ଯେତେବେଳେ ବାମ୍ଫଟା ଉଠିବ ତା ଦେହରେ ପାଣିଟା ତା ଦେହରେ ପଡ଼ିବ। ତେଣୁ ମୁଁ ଯେ ପାଣିଟା ନ ପଡ଼ିବା ପାଇଁ ମୁଁ ଗୋଟେ ଆଲୁମିନିୟମ ଫଏଲ୍ ତା ଉପରେ ପକାଇ ଦେଇଛି। ଆପଣ ଚାହିଁଲେ ଆକୁ ମାଇକ୍ରୋ ଓଭେନରେ ମଧ୍ୟ ଷ୍ଟିମ୍ କରିପାରିବେ। ଆପଣ ଆକୁ ଷ୍ଟିମର୍ରେ ମଧ୍ୟ ଷ୍ଟିମ୍ କରିପାରିବେ। ଏଥିରେ କଲେ ଆଉ ଆପଣଙ୍କର ଆଲୁମିନିୟମ ଫଏଲ୍ ଦରକାର ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ବସେଇ ଦେଇଛି ଷ୍ଟିମ୍ କରିବାକୁ। ବର୍ତ୍ତମାନ 25 ମିନିଟ୍ରୁ 30 ମିନିଟ୍ ଭିତରେ ମୁଁ ଆକୁ ଷ୍ଟିମ୍ କରିବାକୁ ଛାଡ଼ିଦେବି ଢାଙ୍କେଣା ଦେଇକି। ଦେଖନ୍ତୁ, ବର୍ତ୍ତମାନ 25ରୁ 30 ମିନିଟ୍ ହେଇଗଲାଣି। ଆମେ ତାକୁ ଗୋଟେ ଚାକୁରେ ପଶେଇକି ଦେଖିବା ଯେ ତା ଦେହରେ ଯଦି ଚାକୁଟି ଯଦି କ୍ଲିଅର୍ ଆସୁଥିବ, ତାହେଲେ ଆମେ ଜାଣିବା ଯେ ଷ୍ଟିମ୍ ସନ୍ଦେଶଟି ହେଇଗଲାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ କାଢ଼ିକି ଥଣ୍ଡା କରିବାକୁ ଛାଡ଼ିବି। ଦେଖନ୍ତୁ, ମୋ ଚାକୁଟି ପରିଷ୍କାର ଆସିଛି, କିଛି ଲାଗୁନି ତା ଦେହରେ, ମାନେ ଷ୍ଟିମ୍ ସନ୍ଦେଶଟି ତିଆରି ହେଇଯାଇଛି ପୁରା। ଆମେ ତାକୁ ଥଣ୍ଡା କରିବା ଆଉ ତାପରେ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଏଇଟା ବେଶୀ ମିଠା ହେଲେ ଭଲ ଲାଗେନି, ତେଣୁ ଆପଣ ଆପଣଙ୍କ ଅନୁଯାୟୀ ମିଠା ଏଥିରେ ବ୍ୟବହାର କରିବେ। ଯେଉଁମାନେ ଚିନି ଖାଇବାକୁ ଆଭଏଡ଼ କରୁଛନ୍ତି, ସେମାନେ ଚାହିଁଲେ ଏଥିରେ ସୁଗାର ଫ୍ରି ଦେଇକି ମଧ୍ୟ ଆକୁ ତିଆରି କରିପାରିବେ। ସେଇଟା ଭଲ ମଧ୍ୟ ଲାଗିବ। ମୁଁ ମଧ୍ୟ ଘରେ କରିଛି ସେମିତି। ଦେଖନ୍ତୁ, ଆମର ତିଆରି ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ ଆମେ ତାକୁ ସର୍ଭ କରିବା। ୟାକୁ ଆପଣ 3-4 ଦିନ, 5 ଦିନ ମଧ୍ୟ ରଖିକି ଆପଣ ଖାଇପାରିବେ। ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ। କିପରି ଲାଗୁଛି ଆପଣ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ଆପଣ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ମୋର ଅନ୍ୟ ରେସିପି ଗୁଡ଼ିକର ଲିଙ୍କ ଡେସ୍କ୍ରିପସନ୍ ବକ୍ସ ମଧ୍ୟରେ ସେୟାର କରିଦେଇଥିବି, ଆପଣ ଚାହିଁଲେ ଦେଖିପାରିବେ। ଧନ୍ୟବାଦ।